ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ମୁଁ କହିଲି, ଜାଣିଛ, ତମେ ମତେ ସାବିତ୍ରୀ ପାଇଁ ଶାଢ଼ୀ କିଣିଦେବନି କି? ମୁଁ କହିଲେ, କଣ ପାଇଁ? ତମ ବାପ ଘରୁ ଆସିଛି ପରା। ମୁଁ କହିଲି, ତମେ ପଚାରିଲ ସ୍ୱାମୀ ମାନଙ୍କ ପାଇଁ ଉପାସ କରନ୍ତୁ ମାନେ ସ୍ୱାମୀ ମାନେ ବି ଗୋଟେ ଗୋଟେ ଶାଢ଼ୀ ଦେବେ। ତ ସେଥିପାଇଁ ସେ କହୁଛନ୍ତି ମତେ ଡିମାଣ୍ଡ କରୁଛି, ଶାଢ଼ୀଟା ଗୋଟେ ଡିମାଣ୍ଡ।
ଆପଣ ଦି ଜଣଙ୍କୁ ପୁଅ ଦରକାର କି ଝିଅ ଦରକାର? ଝଗଡ଼ା ହେଇଛି?
ରାଣ ଖାଇବା ମାନେ ସତ କହିବାକୁ ଗଲେ ସେମିତି ମୋର କିଛି ନାହିଁ। ଭଗବାନ ଯାହା ଦେବେ ମୁଁ ସେଇଟାରେ ଖୁସି। ମୁଁ ଆମ ଘର ଲୋକ ବି ସେଟାରେ ବି ଖୁସି। ସେଟା କାହାରି ହାତ କଥା ନାହିଁ। ଲୋକ ବହୁତ ଜଣ ଶାଶୁ ଅଛନ୍ତି, ମୋର ପୁଅ ଦରକାର, ମୋର ୟାକୁ ନହେଲେ ଘର ପୋଷେଇ ଦେମିନି। ସେମିତି ଆମର କିଛି ନାହିଁ। ଯାହା ହବ ଭଗବାନ ଯାହା।
ହଁ, ମୁଁ ମାନେ ମୋର ତ ଛାଡ଼, ମୋର ଯାହା ବି ହେଲେ ଖୁସି। ତ ମୁଁ ସେ ଥରେ ମାଆଙ୍କ ସହିତ ମଜା କଲି। ମୁଁ କହିଲି, ମା, ଏବେ ତ ଅଲ୍ଟ୍ରାସାଉଣ୍ଡ କରି ଜାଣି ନଉଛନ୍ତି କି ପୁଅ କି ଝିଅ, ଏମିତି 10,000 ନହେଲେ ଖର୍ଚ୍ଚ ହବ, ଏମିତି ତ କେତେ ଖର୍ଚ୍ଚ ହଉଛି, ଚାଲ ଆମେ ଦେଖିବା, ମଜା କରୁଛି, ଆଉ ଯଦି ଝିଅ ଥିବ କଣ କରିବା? ମା କହିଲେ, କଣ ହବ, ତୁ ଚେକ୍ କରିକି କଣ କରିବୁ? ପୁଅ ହେଲେ ବି ମୋର, ଝିଅ ହେଲେ ବି ମୋର। ତୁ କହୁଛୁ ତୋ ମନ ଇଚ୍ଛା ତୁ କଣ ଯାଇକି ଟେଷ୍ଟ କରିଦବୁ? ତୁ ଯାଇକି ମନ ଇଚ୍ଛା ଅଲ୍ଟ୍ରାସାଉଣ୍ଡ କରିଦବୁ? ଆଉ ହଉଛି ସେ ମାନେ ସମସ୍ତେ ପୁଅ ମାନେ ସମସ୍ତେ ଚାହାନ୍ତି କି ସତ କଥା ଆମର ପୁଅ ହଉ। ସେମିତି କିଛି ନାହିଁ, ଆମର ପୁଅ ହେଲେ ବି ଭଲ, ଝିଅ ହେଲେ ବି ଭଲ।
ତ ଭାଇ, ଭାଉଜ, ସାବିତ୍ରୀ ବ୍ରତ ଯୋଉ ଆସୁଛି, ଏଇଟା ଆପଣଙ୍କର ସେକେଣ୍ଡ?
ଏଇଟା ସେକେଣ୍ଡ।
ଆଚ୍ଛା, ସାବିତ୍ରୀ ବ୍ରତରେ ପୂଜା ଯୋଉ ଉପାସ ରଖିବା ପାଇଁ ପଡ଼େ, ବର୍ତ୍ତମାନ ତ ଆପଣଙ୍କର ସ୍ଥିତି ଟିକେ ମାନେ ଅପଗ୍ରେଡ ହେଇଯାଇଛି, କେୟାର ଅଧିକ ମିଳୁଛି, ଆପଣ ଉପାସ କରିବେ?
ହଁ, ମୁଁ ସେଟା ତ ମୁଁ ଯେତେ ଦେହ ଖରାପ ଥିଲେ ବି ଉପାସ କରିବି। ତ ମା ବି ଆଗତୁରା କହିଛନ୍ତି, ମାନେ ନନାକୁ ବି କଲ୍ କରି କହିଦେଇଛନ୍ତି କି ମୋ ବୋଉର ଏମିତି ଅସୁବିଧା, ଆଉ ଟିକେ ମନ୍ଦିର ଗଲେ ମତେ ଟିକେ ଜଲ୍ଦି ପୂଜା କରି ଛାଡ଼ିଦେଲେ ସେ ଆସିଲେ କିଛି ଖାଇବ। ଏବେଠୁ ନନା।
ଆଚ୍ଛା, କଣ ଡିମାଣ୍ଡ ବଢିଗଲା?
ଡିମାଣ୍ଡ ମାନେ ମୋର ଏଟା ଦରକାର, ସେଟା ଦରକାର, ଏଟା। ହଁ, ଏବେଠୁ ମାନେ
ବାପା ମାନେ ଆଗତୁରା ମତେ ପଇସା ପଠେଇଦେଲେ କି ଶାଢ଼ୀ ପାଇଁ। କହିଲେ, ତୋର ତ ପସନ୍ଦ ହଉନି। ମୁଁ ଯେତେବେଳେ ନେଇକି ଆସନ୍ତି ମୁଁ ଫେରେଇ ଦେମି ଶାଢ଼ୀ, ମତେ ଭଲ ଲାଗୁନି, ଏ ଲାଗୁନି। ବାପା ଏଥର କହିଲେ, ମୁଁ ତୋତେ ପଇସା ଦେଇଦେମି, ତୁ ଆଗେ ଶାଢ଼ୀ କିଣି ଆଣ, ମତେ କେତେ ଟଙ୍କା କହିବୁ, ତୋତେ ମୁଁ ପଇସା ପଠେଇଦେମି। ଆଉ ସେ ବାପା ଗୋଟେ ଶାଢ଼ୀ କିଣିଦେଲେ। ସେଠୁ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ମୁଁ କହିଲି, ଜାଣିଛ, ତମେ ମତେ ସାବିତ୍ରୀ ପାଇଁ ଶାଢ଼ୀ କିଣିଦେବନି କି? ମୁଁ କହିଲେ, କଣ ପାଇଁ? ତମ ବାପ ଘରୁ ଆସିଛି ପରା। ମୁଁ କହିଲି, ତମେ ପଚାରିଲ ସ୍ୱାମୀ ମାନଙ୍କ ପାଇଁ ଉପାସ କରନ୍ତୁ ମାନେ ସ୍ୱାମୀ ମାନେ ବି ଗୋଟେ ଗୋଟେ ଶାଢ଼ୀ ଦେବେ। ତ ସେଥିପାଇଁ ସେ କହୁଛନ୍ତି ମତେ ଡିମାଣ୍ଡ କରୁଛି, ଶାଢ଼ୀଟା ଗୋଟେ ଡିମାଣ୍ଡ।
ତ ଶାଢ଼ୀ ଡିମାଣ୍ଡ କରିବେନି? ସେ ସତ୍ୟବାନ ହେଇଛନ୍ତି, ଆପଣ ଶାଢ଼ୀ ଦେବେ?
ଆକ୍ଚୁଆଲି ଏଟା ବାପ ଘର ଜିନିଷଟା ପିନ୍ଧିକି ସ୍ୱାମୀ ପାଇଁ କରନ୍ତି। ସେଟା ଶାସ୍ତ୍ର ଲେଖା ହେଇନି କି ସ୍ୱାମୀ ଦେଲା ପରେ ସ୍ୱାମୀ ପାଇଁ କରିବ। ଏଟା କଣ ଲାଚ ଦିଆ କଥା ହେଇଗଲାନି?
ତା ମାନେ ଆପଣଙ୍କୁ କଣ ଲାଗୁଛି, ସାବିତ୍ରୀ ବ୍ରତଟା ଶାଢ଼ୀ ପାଇଁ କରନ୍ତି?
ନିହାତି ଏଇଟା ଜଣା ପଡୁଛି। ସମିତି ସଜବାଜ ହେବେ। ଆରେ ସାବିତ୍ରୀ କରୁଛ, ଉପାସ ରହୁଛ କାହିଁକି? ଖାଇବା ଦରକାର ନିହାତି, ମାନେ ଡ୍ରେସ୍ ପିନ୍ଧିବେ, ଶାଢ଼ୀ ପିନ୍ଧିବେ, ଶଙ୍ଖା ପିନ୍ଧିବେ, ମାନେ ସବୁ ନୂଆ ନୂଆ ଦରକାର। ଆଉ କଣ ଭଗବାନ ଲେଖିଛନ୍ତି ନୂଆ ହିଁ ଦରକାର, ପୁରୁଣା ନହେଲେ ହବନି?
ଜାଣିଛ ବିଧିର ବିଧାନ କୋଉଟା? ସ୍ୱାମୀ ମାନେ ଦିଅନ୍ତି।
ପୂଜା ପର୍ବ ଖାଲି ମାନେ ପୁଅ ଛୁଆଙ୍କର ପଇସା ଖର୍ଚ୍ଚ, ମାନେ ଯୋଉ ସ୍ୱାମୀ ମାନଙ୍କର ପଇସା ଖର୍ଚ୍ଚ।
ହଉଛନ୍ତି ନ୍ୟୁ ଜେନେରେସନ ସତ୍ୟବାନ।
ଏଟା ସତ କଥା। ଯେତେବେଳେ ଟିକେ ଶାଢ଼ୀ ପାଇଁ ଯିବୁ, 2 ଦିନ ଆଗରୁ କହୁଥିବେ, ମା ଜାଣିଛୁ ମୋର ଗଲା। ମା କହିଲେ, କଣ ନା ମୋର ସବୁ ପଇସା ଚାଲିଗଲା। କେମିତି ନା 2 ଦିନ ପରେ ସେ ମାର୍କେଟିଂ କରିବାକୁ ଯିବ।
ଶାଢ଼ୀ ଯେତେବେଳେ ବାଛିବା ପାଇଁ ଯାଆନ୍ତି, ଆପଣ ତାଙ୍କ ପସନ୍ଦରେ ପିନ୍ଧନ୍ତି କି?
ତାଙ୍କୁ ପଚାରିଲେ।
କାହିଁ କହୁଛ ସେ କଥା? ଶାଢ଼ୀ ବାଲା ଦୋକାନ ବାଲା କାନ୍ଦେ, ଇଏ କଣ ଇଏରେ ହନ୍ତାଳି ଦେବେ। ମାନେ ଶାଶୁ ବୋହୂ ଯିଏ, ମାନେ ସେ ଶାଢ଼ୀ ଦୋକାନ ବାଲା ଲାଷ୍ଟରୁ ଇଏ ସେ ଏଇରେ ଝାଳ ବୁଝୁଥିବ, ଏ କଣ ଇଏ ଗୋଟେ ବାଛୁଛନ୍ତି ଏତେ ସମୟ। ଏ ରିସେଣ୍ଟଲି ଯାଇଲେ ସିଏ ବି କହୁଛି, ଲାଷ୍ଟ ଗରମ ଯେମିତି ହଉ ଜାଣିଥିବ, ସେ ପା ଖେଳେଇ ଦେଲେ, ତାପରେ ଶାଢ଼ୀ ପସନ୍ଦ ପଳେଇ ଆଇଲା ସେ ଦୋକାନରୁ। ଆଉ ମୁଁ କହିଲି, କଣ ଆଉ ତୁ କଣ ସୁନାର ଶାଢ଼ୀ ଦରକାର?
ରାଗିଲେ, କହିଲେ, ତୁ କଣ ପାଇଁ ଶାଢ଼ୀ ଆଣିଲୁନି? ସେ ଲୋକଟା ଏଇନା କେତେ କଷ୍ଟ କରିବ। ମୁଁ କହିଲି, ମୋର ପସନ୍ଦ ହେଲାନି, ମୁଁ ସେ ଶାଢ଼ୀ ଆଣିବି? ମୁଁ ପୁଣି ଅଲଗା ଦୋକାନରୁ ନେଇକି ଆସିଲି। ଆଉ ତ ମୁଁ ଗଲେ ମୁଁ ତାଙ୍କୁ କୁହେ କି ମତେ ସବୁ ଶାଢ଼ୀ ଦେଇଦିଅ, ନହେଲେ ମୁଁ ନିଜେ ବି ଯାଇ ଦୋକାନରୁ ଟାଣି ଆଣି କାଢିକି ସବୁ ଦେଖେଇଦିଏ।
ଆଚ୍ଛା ଭାଇ, ଆପଣଙ୍କୁ ଲାଗେନି କି ଯେତେବେଳେ ଆମକୁ କିଛି ଖୁସି ଖବର ମିଳେ ୟା ଯାହା ବି ମିଳେ, ପୁରା ଦର୍ଶକମାନଙ୍କୁ ଦେଖିଲେ କି ଲୋକମାନଙ୍କୁ ଦେଖିଲେ ନଜର ଲାଗେ ବୋଲି?
ସେଇଟା ତ ଲୋକମାନେ କୁହନ୍ତି, ମାନେ ଗାଁର ବି ବୁଢ଼ୀ ବାଡ଼ି ବୁଢ଼ା ଲୋକ ବି କୁହନ୍ତି କି ଏଟା କହିଲେ ଇଏ ହୁଏ, କିନ୍ତୁ ଭଗବାନ ଦ୍ୱାରା ସେଭଳି କେବେ ହେଲେ ଆମ ସହିତ ଘଟିନି। ଆମର ଛୋଟ ବି ଖୁସି ହେଲେ କି ଦୁଃଖ ହେଲେ ସମସ୍ତଙ୍କୁ ମୁଁ ଓଡ଼ିଶାବାସୀ ଜଣାଏ। ତ ସମସ୍ତେ ବି ସାହାଯ୍ୟ, ସମସ୍ତେ ସବୁବେଳେ ଆମ ସହିତ ସାଙ୍ଗରେ ରୁହନ୍ତି। କେହି ବି ଯଦି ମୋତେ ଖରାପ କମେଣ୍ଟ କରିଥିବ, ଯଦି ମୁଁ ଯଦି କହିଥିବି ଭିଡ଼ିଓରେ, ଭାଇ ଲୋକ ତ ଗାଇବେ ପଛରେ, ତ ନିହାତି ଲୋକ କହିବେ, ସେ କଥା ଶୁଣନି। ବହୁତ ଲୋକ କୁହନ୍ତି, ମୁଁ କହିଲା କିଛି ଲୋକ ତାଳି ମାରିଲେ, କିଛି ଲୋକ ଗାଳି ଦେବେ, ଏଇଟା ଗୋଟେ ନିହାତି କଥା।
ଭାଇ, ଯୋଉ ରାଗେ ବେଶୀ କିଏ?
ସେ ରାଗନ୍ତି।
ମୁଁ ଆକ୍ଚୁଆଲି ବିନା କାରଣରେ ରାଗିଲି, ସିଏ ମୋତେ ରଗେଇ ଦେଲେ ମୁଁ ରାଗିଯାଏ। ଆକ୍ଚୁଆଲି ରିପିଟ୍ କରେ କଥାଟାକୁ। ସିଏ ଗୋଟେ କଥା ତୁ କହିଛି ପାଟି କନା ଏଇଟା କହ ନା, ସେ ସେଇଟା କହିବ। ତାପରେ ମୋ ରାଗିଲା, ଯେହେତୁ ବାଲେଶ୍ୱର ଛୁଆ ତ ରାଗ ଟିକେ ଅଧିକ।
ଏଟା ତ ବ୍ଲଡ ରେ ଆପଣଙ୍କର।
ବ୍ଲଡରେ।
ଏଟା ବ୍ଲଡରେ ରାଗ ଅଛି, କିନ୍ତୁ ସତ କଥା ହେଲା ସେ ରାଗନ୍ତିନି ଖାଲି କାରଣ, ମାନେ କିଛି ବିନା କାରଣରେ। ଏଟା ମୁଁ ମାନୁଛି କି ମୋର ଭୁଲ ଥାଏ, ଆଉ ଯୋଉଟା ମୁଁ ସେ ମନା କରିଥିବେ ମୁଁ ସେଇଟା କରେ, ତ ସେଥିପାଇଁ ସିଏ ମୋ ଉପରେ ରାଗନ୍ତି।
ଏଇଟା ମୁଁ ସତ କଥା, ଯୋଉଟା ମୁଁ ସମସ୍ତଙ୍କୁ ବି କୁହେ, ଲୋକମାନଙ୍କୁ କୁହେ କି ଯେତେବେଳେ ମାନେ ହଉଛି ଭିଡିଓରେ ବି ପଚାରନ୍ତି କିଏ ରାଗନ୍ତି କିଏ ନାହିଁ, ତ ମୁଁ ସବୁବେଳେ କୁହେ ଏଇଟା ମୋର
ଲୋକ ମନା କରନ୍ତି, ଲୋକ ଏମିତି କୁହନ୍ତି ବ୍ଲଗରେ ନା ଆମେ କେହି ଦିନ ନାଗୁନୁ, କିନ୍ତୁ ଏଟା ମିଛ କଥା। ସେ ବ୍ଲଗ ଆକ୍ଚୁଆଲି ମୁଁ ବ୍ଲଗରେ ବି ଦେଖିଛି, ରାଗିଲା ବେଳେ ମୁଁ ଦେଖାଏ। ଆକ୍ଚୁଆଲି ଲୋକ ଲୁଚେଇ ଦିଅନ୍ତି କଥା କି ଆମେ ନାଗୁନୁ, ଆମେ ସବୁବେଳେ ଭଲ, ସବୁବେଳେ ହସୁଛୁ। ଏଟା ମିଛ। ମୁଁ ସବୁବେଳେ ବ୍ଲଗରେ ଡାଇରେକ୍ଟ କୁହେ କି ଏଭଳିଆ କେହି ସ୍ୱାମୀ ସ୍ତ୍ରୀ ନାହାନ୍ତି କି ତୁ ତୁ ମେ ମେ ହେଇନାହାନ୍ତି। ସମସ୍ତେ କିଛି ନା କିଛି ହେଇଛି, କିନ୍ତୁ ଲୋକ ଦେଖାନ୍ତି ଏ ପୁରା ଭଦ୍ର ଆମେ।
ନାହାନ୍ତି କେମିତି ଭାବୁଛ?
ମୁଁ ଆକ୍ଚୁଆଲି ସତ ମୁଁ ମନାଏନି, କାହିଁକି ନା ଯେଟା ବିନା କାରଣରେ ହଁ ସିଏ ମନାଏ ଆସି, କିନ୍ତୁ ଆମର ବେଶୀ ଦିନ ପାଟି ମୁଣ୍ଡ ହୁଏନି, କାହିଁକି ନା ଯଦି ବେଶୀ ଦିନ ହେଲା ପୁଣି ବ୍ଲଗ ହବ କେନ ଏମିତି। ନା ଆକ୍ଚୁଆଲି
ଯେତେବେଳେ ସିଏ ରାଗନ୍ତି ମୋର ଗୋଟେ ହେଲା, ମୁଁ ତ ମତେ ଆଉ ତମ ବ୍ଲଗରେ ଆଣିବନି। ମୁଁ ଏଇଟା ତାଙ୍କୁ ଧମକ ଦିଏ, କେତେ କଣ ଧମକ ଦଉଛୁ? ହଁ, ଧମକ ଦଉଛି, ମତେ ଆଉ ତମ ବ୍ଲଗରେ ଆଣିବନି। ଯେତେବେଳେ ମୁଁ ଏମିତି ଯାଉଥିବି ଆଉ ହଉଛି ଏମିତି ମୁଁ ବ୍ଲଗଟା ଆସିଗଲା ମୋ ଆଗରୁ କ୍ୟାମେରା, ମୁଁ ସାଙ୍ଗେ ସାଙ୍ଗେ ବୁଲିକି ପଳେଇବି, କବାଟ ଦେଇ ଦେଇ ରହିଯିବି, ବ୍ଲଗରେ ମୁଁ ଆସିବିନି।
ନେକ୍ସଟ, ଏଇ ଯୋଉ ରିସେଣ୍ଟଲି ଗୋଟେ ବ୍ଲଗ ଆସିଥିଲା କି ମୁଁ କାହିଁକି ଲକ୍ଷ୍ମୀଙ୍କୁ ହାତ ଉଠଉଛି ଆଉ କ'ଣ ଗୋଟେ ଏମିତି ଭିଡ଼ିଓ ଆସିଥିଲା, ସେଇଟା ପ୍ରାଙ୍କ ଥିଲା?
ନିହାତି ପ୍ରାଙ୍କ ଥିଲା, ସେଟା ପ୍ରାଙ୍କ ଥିଲା। ଆଉ ଗୋଟେ ସୋଶାଲ ମେସେଜ ଦିଆହେଲା କି ଲକ୍ଷ୍ମୀ ରାତିରେ ଘର ଛାଡ଼ି ପଳେଇଲେ। ଆକ୍ଚୁଆଲି ଏଟା ଶାଶୁ ବୋହୂଙ୍କ ଉପରେ ଗୋଟେ କଣ୍ଟେଣ୍ଟ ଥିଲା। କ'ଣ ପାଇଁ ନା ଏମିତି ହଉଛି ଶାଶୁ ବୋହୂ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମାନେ ଟିକେ ଟିକେ କଥାକୁ ଟିକେ କେହି ଗୋଟେ କହିଦେଇଥିବ, ବୋହୂ ସେ କଥାଟା ଧରି ରଖିଥିବ, ଶାଶୁ ସେ କଥା ଧରି ରଖିଦେଇଥିବ। ଦେଇ କ'ଣ ହବ ନା ନିଜ ଭିତରେ ପାଟି ମୁଣ୍ଡ ଷ୍ଟାର୍ଟ ହେଲା। ତାପରେ ସ୍ୱାମୀ ସେଠି ବିଚାରା କିଛି କରିପାରୁଥିବନି, ନା ସ୍ତ୍ରୀ କଥା ଶୁଣିବ ନା ରିଏଲ ନା ସେମିତି ରିଏଲ। ମୁଁ ଆକ୍ଚୁଆଲି ହଁ ସତ କଥା, ଏମିତି ନାଗନ୍ତି ଶାଶୁ ବୋହୂ ତ ନିହାତି ଟିକେ ଧର ଗୋଟେ କିଛି କଥା କହିଥିବ, ମା ଗୋଟେ କଥା କହୁଥିବ, ଏ କଥା କହୁଥିବ, ହଁ ତମେ ଯାହା କରୁଛ କର, ମୁଁ ପଳାଏ। ସତ କଥା, ଯଦି ହେଟା କହୁଥିବ ଏଟା ହେଲାନି, ସେଟା ହେଲାନି, ସେଟା ଆଣିଥିଲେ ହେଇଥାନ୍ତା, ସେ କହିବ ଏଟା ହେଇଥିଲେ ହେଇଥାନ୍ତା, ମୁଁ ସେଠି ବୁଝେନି, ମୁଁ ପଳାଏ ସିଧା। ମୁଁ ତମେ ଯାହା କରୁଛ କର, ମୁଁ ସେଠି କହିନି ସିନା ମୁଁ ଖରାପ, ମୁଁ କାହା ସପୋର୍ଟ ପଳାଏ।
ଭାଇ, ୟୁଟ୍ୟୁବରେ ଯେଉଁ ପେମେଣ୍ଟସ୍ ଆସେ ୟା ଯାହା ଆସେ, ଲୋକ ସେଥିରେ ଗାଡ଼ି, ଫୋନ୍, ଘର ସବୁ କରୁଛନ୍ତି। ଆପଣଙ୍କର କ'ଣ ଇଚ୍ଛା?
ମୁଁ ତ ଯାହା ହଉ ଆକ୍ଚୁଆଲି ୟୁଟ୍ୟୁବରେ ଲୋକ କୁହନ୍ତି ପୋଳା ପୋଳା ଟଙ୍କା, ଏଇଟା ସତ କଥା, ପୋଳା ପୋଳା ଟଙ୍କା ଅଛି, ଲୋକ ବି ଇନକମ୍ କରୁଛନ୍ତି, 10 ଲକ୍ଷ 8 ଲକ୍ଷ ମାସକୁ ଇନକମ୍ ବି କରୁଛନ୍ତି ବ୍ଲଗିଂ କରିକି ବି। କିନ୍ତୁ ମୋର ଏତେ ଇନକମ୍ ନାହିଁ। ଲୋକ କୁହନ୍ତି ଭାଇ ତମେ ପୁରା ଲକ୍ଷ ଲକ୍ଷ ଟଙ୍କା କୋଟି କୋଟି ଟଙ୍କା ଇନକମ୍ କରୁଛ, ଆମେ ଏତେ ଇନକମ୍ ବି ହଉନି। କିନ୍ତୁ ମୁଁ ଏଠି ଗୋଟେ ପର୍ଟିକୁଲାର ତ କହିପାରିବିନି କେତେ ଇନକମ୍ କରୁଛି, କିନ୍ତୁ ଏତିକି କହିବି ଯଦି ଆପଣ ବ୍ଲଗିଂ କରୁଛନ୍ତି, ଆପଣ ଯେମିତି ଗୋଟେ ଚାକିରି କଲେ ଯେମିତି ଘର ଚଳେଇ ପାରିବେ, ସେମିତି ଆପଣ ମାସ ସାରା ଖଟିକି ବି ବ୍ଲଗ ଯେତିକି ଇନକମ୍ କରିକି ଘର ଚଳେଇ ପାରିବେ।
ତ ଆପଣଙ୍କର ଯେଉଁ ଫ୍ୟାନ୍ସ ଅଛନ୍ତି ଆଉ ଏତେ ସାରା ଭଲ ପାଇବା ଆପଣଙ୍କୁ ସେ ଦଉଛନ୍ତି, ଗୋଟେ ମିନିଟ୍ରେ ଏତେ ଭଲ ପାଇବା ଦଉଛନ୍ତି, ସେମାନଙ୍କ ପାଇଁ ଦୁଇ ଜଣ କ'ଣ
କ'ଣ କହିବି, ଏତେ ସାରା ଭଲ ପାଇବା ଦଉଛ ସେଥିପାଇଁ thank you so much. ଆଉ ଏମିତି ଭଲ ପାଇବା ରଖିଥାଅ ଆମ ପରିବାର ପ୍ରତି। ଆକ୍ଚୁଆଲି ମୋ ପାଇଁ କିଛି ନୁହେଁ, ଆମ ପରିବାର ପାଇଁ ଆମେ ଆଜି ଲୋକ ଆମକୁ ଚିହ୍ନିଛନ୍ତି। ଆମ ୟୁନିକ୍ ପରିବାର ଯାହା ବି କହିଲି, ସତତା କହିଲେ ମୁଁ ଆଜି ଯାଏଁ କେବେ ହେଲେ ଆମ ଭଳିଆ ପରିବାର ଦେଖିନି। ଆମ ବାପା ଭାଇ ମୋତେ କେହି କୁହନ୍ତିନି ବାପା ଭାଇ ବୋଲି, ତିନି ଭାଇ ବୋଲି କୁହନ୍ତି। ମାନେ କେହି ଜାଣିପାରନ୍ତିନି। ଯଦି ଆମେ ମାର୍କେଟ ବି ଯାଉ, କହିବେ ତିନି ଭାଇ ଆଇଲେ। କାହିଁକି ନା ମୋ ବାପା ଟିକେ ଜଲ୍ଦି ବାହା ହେଇଥିଲେ, ତ ମୋ ମା ବି ଏତେ ଯାଏ ମୋ ମା ଦେଖିଥିବେ ତ ଅଲରେଡ଼ି ସମସ୍ତେ ଜାଣିଛନ୍ତି। ମୋ ମାଆକୁ ବି କୁହନ୍ତି ତମ ଇଏ ମାର୍କେଟ ଖୋଲେ, ଇଏ କ'ଣ ତମ ପୁଅ? ହଁ ମୋ ପୁଅ। ହେ ଭାଇ ଭଳିଆ ଦେଖାଯାଉଛି, କେହି ଜାଣି ପାରନ୍ତିନି।
ତ ମୁଁ ମାନେ ସମସ୍ତଙ୍କୁ କହିବି କି ମାନେ ଏମିତି ଭଲ ପାଇବା ଆମ ପ୍ରତି ରଖନ୍ତୁ। ତ ମାନେ ଆପଣ ମାନଙ୍କ ପାଇଁ ହିଁ ଆମେ ଯୋଉ ଏଇ ଯୋଉ ସ୍ଥାନରେ ଅଛୁ, ଆମକୁ ମାନେ ଟିକେ ଘରୁ ପାଦ କାଢିଲା ବେଳକୁ ଆମକୁ ଯୋଉ ଭଲ ପାଇବା ମିଳୁଛି, ମତେ ବହୁତ ଖୁସି ଲାଗେ କି ଲୋକମାନେ କିଛି କୁହନ୍ତିନି, ଟିକେ ଯାହା ବି କିଛି ମାର୍କେଟରେ କିନ୍ତୁ ପଛ ପଟୁ ଆସିକି ହଗ୍ କରିଦିଅନ୍ତି। ମତେ ସେଇଟା ହିଁ ବହୁତ ଖୁସି ଲାଗେ କି ଯାହା ହଉ ଲୋକମାନେ ମତେ ଏତେ ଭଲ ପାଇବା ଦଉଛନ୍ତି। ଆଉ ତ ସେ ଭଲ ପାଇବା ମାନେ ମୁଁ ଆଜି ଯୋଉଠି ମାନେ ଆମେ ଆମ ପରିବାର ଇଏ ସେ ଆମେ ଯୋଉଠି ବି ଆମେ ଅଛୁ, ଯେତେ ଉପରେ ଅଛୁ, ସବୁ ଆପଣମାନଙ୍କ ପାଇଁ। ଏମିତି ଭଲ ପାଇବା ଆମ ପ୍ରତି ରଖିଥାନ୍ତୁ। ଆଉ ଏମିତି ମାନେ ଆମେ ବି ଆପଣ ମାନଙ୍କ ପାଇଁ ଏମିତି ଏଣ୍ଟରଟେନମେଣ୍ଟ କରୁ। ଆଉ ହଉଛି ଏମିତି ସବୁବେଳେ ଆମ ପାଇଁ ଭଲ ପାଇବା ରଖନ୍ତୁ।
ଯେଉଁମାନେ ଭଲ ପାଉଛନ୍ତି ଆଉ ବାରମ୍ବାର ଚିଟ୍ ବି କରୁଛନ୍ତି, that two ପୁଣି ରିଅଲ୍ ଲାଇଫ୍ରେ ମଧ୍ୟ, ସୋସିଆଲ ମିଡ଼ିଆକୁ ଛାଡ଼ି ଦିଅନ୍ତୁ, ସେଇମାନଙ୍କୁ କ'ଣ କହିବେ?
ମୁଁ ଗୋଟେ କଥା କହିବି, ସେ ଝିଅ ହଉ କି ପୁଅ ହଉ, ପ୍ରଥମେ ତ ଝିଅମାନଙ୍କୁ କହିବି, ଆଜିକାଲି ଆଖି ବୁଜି କିଏ ପୁଅ ଉପରେ ଭଲ ପାଅ ବିଶ୍ୱାସ କରନ୍ତୁନି। ଆଜିକାଲି ଏମିତି ଦେଖିଛି, ମାନେ ଭଲ ଝିଅ ବି ମାନେ ଭଲ ପାଉଥିବ, ତା ପରଦିନ ତା ଭିଡ଼ିଓ ଭାଇରାଲ। ତ ଭଲ ପାଅ, ମାନେ ବିଲିଭ୍ କରିବେ, ମୁଁ ଯେତେବେଳେ ଭଲ ବି ପାଉଥିଲି, ମୁଁ ଜାଣିଛି ଭଲ ପାଇବାରେ କ'ଣ କ'ଣ ହୁଏ, ଏଇଟା ସମସ୍ତେ ଜାଣିଛନ୍ତି। ତ ଏତେ ବି ଓପନଲି ହେଇଯାଅନି କି ତମକୁ ଜଣେ ତମର ଆଉ କେଇ ଦିନ ଇସ୍ତେମାଲ କରିବ ତମର। ସେମିତି ଭଲ ପାଅ, ଯଦି ତମକୁ ସିଏ କହିବ କି ହଁ ଆମେ ବାହା ହବା, ଭାଗ୍ୟରେ ଦେଖିବା ଯୋଉ ଥିବ ଯଦି ଆମେ ବାହା ହବା, ସେଟା କେବେ ବିଲିଭ୍ କରିବନି। ଯଦି ତାଙ୍କ ଘର ଲୋକ ତମ ଘର ଲୋକ ରାଜି ଅଛନ୍ତି, ତାପରେ ତମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା କି ଅଲଗା ହେଲା, ସେଟା ତମ ଭାଗ୍ୟ।
ତମେ କହିବ ମୁଁ ଘରେ ଜଣେଇବିନି, ଆମର ତୋର ମୋର ଭଲ ପାଇବା, 2 ବର୍ଷ 5 ବର୍ଷ ଭଲ ପାଇବା, ରିଲେସନସିପ ରହିବା, ସବୁ ସରିଯିବ, ତାପରେ ତୁ ତୋ ବାଟ ମୋ ବାଟ। ସେଟା କେବେ କରନ୍ତୁନି। ସବୁବେଳେ ଏଇ ଝିଅ ଛୁଆଙ୍କୁ କୁହେ, ଭଲ ପାଇବା ଗୋଟେ ଜିନିଷ ଏମିତି, ସବୁ ଦେଇତେ ପଡ଼ିବ ମନ ତମ, ମାନେ ଭଲ ପାଇବା ଯାହା ଗୋଟେ ଜୁଆ ଖେଳ ସେଇଆ, ସବୁ କିଛି ହାରିବାକୁ ପଡ଼େ।
ରିଲେସନସିପରେ ଆପଣ ଦି ଜଣଙ୍କ ଭିତରେ ଏମିତି କେବେ କଥା ହେଇଛି ଯୋଉଠିକି ବହୁତ ବାଧିଛି ଆପଣ ଦି ଜଣଙ୍କୁ, ବ୍ରେକଅପ୍ ଉପରକୁ କଥା?
ଏ ନାଇଁ, ସତ କଥା କହିବି, ମୋ ଭଲ ପାଇବା 1.5 ବର୍ଷ ଭଲ ପାଇବା ଭିତରେ ସେ କେବେ ହେଲେ ମୋ ନମ୍ବର ବ୍ଲକ୍ କରିନି କି ମୁଁ ତା ନମ୍ବର ବ୍ଲକ୍ କରିନି। କିନ୍ତୁ ରାଗିଛୁ ଟିକେ ଟିକେ କଥା ଏମିତି ପାଟିମୁଣ୍ଡ ତ ସମସ୍ତେ ଭଲ ପାଇବା ରାଗନ୍ତି, କିନ୍ତୁ ତା ନମ୍ବର କିନ୍ତୁ ବ୍ଲକ୍ ଲିଷ୍ଟରୁ ମୁଁ ପକେଇ ନାହିଁ।
ହଁ, ମୁଁ ତାଙ୍କୁ କାନ୍ଦିବା କେବେ ଦେଖିନି, କିନ୍ତୁ ଭିଡ଼ିଓ କଲ୍ କଲେ ମୁଁ କାନ୍ଦେ ସବୁବେଳେ। ଆଉ ତ ମୋର ଗୋଟେ କଥା ହେଲା, ମୁଁ ଖାଇବିନି ଯେତେ ଯାଏ ମୋ ସହିତ ଭଲରେ ନ କଥା ହେଇଛ, ମୁଁ ଖାଇବିନି, ବାସ୍ ସରିଲା କଥା। ନ ଖାଇଲେ ଏପଟେ ଖାଇ ଦେଇଥିବି।
ଥରେ ରାଗିଥିଲେ, ବୋଉ ବି ମତେ ଫୋନ କରିଥିଲେ, ସେତେବେଳେ ବାହା ହେଇନଥିଲି, ବୋଉ ଜାଣିଥିଲେ, ମାନେ ତାଙ୍କ ଶାଶୁ ମା ଯିଏ, ଆଉ ସରୋଜ ସେ ଖାଉନାହିଁ, ତାକୁ ବୁଝାଅ, ମୁଁ ନ ଖାଇଲେ ନ ଖାଉ, ମୁଁ କିଛି ବୁଝିବିନି।
ମୁଁ ନ ଖାଇଲେ ଘରେ କେହି ଖାଇବେନି। ଆଉ ତ ମା କହିଲା, କଣ ପାଇଁ ଖାଉନୁ? ନା ମୁଁ ସବୁ କହିଦେଲି, ମୁଁ ଯାହା ଯାହା ହୁଏ ସବୁ କହିଦିଏ। ମା କହିଲା, ଦେ ମୁଁ ଫୋନ କଥା ହଉଛି। ସେଇ ଫାଷ୍ଟ କଥା ହେଇଥିଲେ ମା ତାଙ୍କ ସହିତ। ସେଇଠୁ ସେ ମତେ ଫୋନ କରି କହିଲେ, ମୋ ମା ବି ଏଯାଏଁ କିଛି ସେତେ ପର୍ଯ୍ୟନ୍ତ, ମୋ ଭଉଣୀ ଅଛି, ମୋ ମା ଥିଲା ଘରେ, ବାବା ଥିଲେ ବାହାରେ ଥିଲେ, ସେ ଦି ଜଣ ବି କିଛି ଖାଇନାହାନ୍ତି, ତୁ ଯା ଖାଇବୁ ଯା, ଖାଇଲା ପରେ ମୁଁ ଭଲରେ କଥା ହେବି। ମୋ ରାଣ ଖାଇବୁ ଯା, ମୁଁ ମୋ ରାଣ ପକା, ତମ ମୋ ରାଣ ପକାଇ କୁହ, ଆଉ ତମ ଖାଇଲା ପରେ ମତେ କଥା ହବ। କହିଲେ ତୋ ରାଣ ପକେଇ କହୁଛି, କାହିଁକିନା ମୋ ରାଣ ପକେଇ ସେ ଏପର୍ଯ୍ୟନ୍ତ କିଏ ମିଛ କଥା କହିନା, ଯାହା କହିଛନ୍ତି କରିଛନ୍ତି।
ଆକ୍ଚୁଆଲି ରାଗଟା ହେଲା ମାନେ ସେ ଯୋଉ ପାଟି ଲାଗିଥିଲେ, ଯୋଉ ଘର ନ ଖାଇଲା, ସନ୍ଦେହ, ମାନେ ମୁଁ କହିନି କଥା ହେଇନି, ସେ କହ ନା କଥା ହେଇଛ, ଇଏ କରୁଛ, ଏମିତି ସନ୍ଦେହରୁ ଆଉ।
ଡର ହିଁ ଲାଗିବ ନା। ଆଉ ତ ତାଙ୍କର ଡର ଲାଗେନି, କାହିଁକିନା ସିଏ ମୋ ଫୋନ କେବେ ୱେଟିଂ ଆସେନି, ଖାଲି ତାଙ୍କରି କଲ୍ ହିଁ ଆସେ, ଆଉ କାହାର କଲ୍ ଆସେନି କି ମୁଁ କଥା ହୁଏନି। ଆଉ ତ ତାଙ୍କର ତ କାମ, ମାନେ ସେ ବାହାରେ ରହୁଛନ୍ତି, ତାଙ୍କର କଲ୍ ଆସେ, ଯଦି ଘଣ୍ଟାଟେ ପରେ କାହା ତ ମାନେ ଫୋନଟା ୱେଟିଂ ଆସିଯାଇଛି, ସରିଗଲା, ଆଉ କାହା ସହ କଥା ହଉଥିଲ।
ମ୍ୟୁଜିକ ଭିଡିଓ କେବେ ଆସୁଛି?
ହଁ, ମ୍ୟୁଜିକ୍ ଭିଡ଼ିଓ ବହୁତ ଜଲ୍ଦି ଦିଟା ଆସୁଛି, ଗୋଟେ ଆରସିଏଲ୍ ଆଉଛି, ଗୋଟେ ପ୍ରାପ୍ତି କ୍ରିଏସନ୍ ଆଉଛି, ଆଉ ପ୍ରଥମ ଥର ପାଇଁ ଗୋଟେ ସ୍ୟାଡ୍ ସଙ୍ଗ ଆସୁଛି ଆମର, ଦେଖିଏ, ଆଉ ପୁରା ବହୁତ ବୋବାଲ ଭଳିଆ ହେଇଛି। ଆଉ ଷ୍ଟୋରିଟା, ହଁ, ଗୀତଟା ବି ସେମିତି ହେଇଛି, ଗୀତଟା ଅଲରେଡ଼ି ୟୁଟ୍ୟୁବରେ ଆସିଛି, ସ୍ତ୍ରୀର ଅଭିନୟ ମୋ ସହ କଲୁ, ମାନେ ସିଏ ମୋ ସ୍ତ୍ରୀ ହେଇଥିବ, ସିଏ ପୁରା ୟୁନିକ୍ ଗୋଟେ କନସେପ୍ଟ ହେଇଛି, ଆଉ ବହୁତ ବଢ଼ିଆ ବି ହେଇଛି ଭିଡ଼ିଓଟି, ବହୁତ ଜଲ୍ଦି ଆସିବ ପ୍ରାପ୍ତି କ୍ରିଏସନରେ। ଆଉ ଅନୁରୋଧ, ଆପଣ ତ ନିହାତି ଜଣେଇ ବ୍ଲଗରେ କେବେ ଆସିବ କି ନାହିଁ।
କେବେ ଖୁସି ଖବରଟା ଆସିବ ଆମକୁ ଜଣାଇବେ।
ନିହାତି, ଯେତେବେଳେ ମୁଁ ମାନେ ଏତେ ସାରା ଓଡ଼ିଶାରେ ଏତେ ଖୁସି ହେଇଥିଲା, ଯେତେବେଳେ ମୁଁ ଜଣେଇଲି ଓଡ଼ିଶାରେ କି ଓଡ଼ିଶା ଲୋକଙ୍କୁ ଜଣେଇଲି ଆମ ବ୍ଲଗ ଦ୍ୱାରା କି ମା ଲକ୍ଷ୍ମୀ ମା ପାଇଁ ଯାଉଛି, ଏତେ ସାରା ଭଲ ପାଇବା, ଆଉ କ'ଣ କହିବି, ଭ୍ୟୁ ତ ଦେଖିକି ଖୁସି ହେଇଯାଏ କି ଯାହା ହଉ ଏତେ ଲୋକ କଂଗ୍ରାଚୁଲେସନ୍ ଜଣେଇଲେ। ଯେତେବେଳେ ଜଣେଇଲି, ମାନେ ଲୋକଙ୍କୁ 3 ଦିନ କାଳ ସସ୍ପେନ୍ସ ରଖିଲି, ମିଠା ବାଣ୍ଟିଲି। ମୁଁ ଆକ୍ଚୁଆଲି ହେଲା ପରେ ମୁଁ ଲୋକ ଗାଁରେ ମିଠା ଦେଇଥିଲି, ବାଣ୍ଟିଥିଲି ସବୁଆଡ଼େ। ଲୋକ ସବୁ ସସ୍ପେନ୍ସ 3 ଦିନ କାଳ, ଲୋକ କହିଲେ କି ଭାଇ ଏଥର ତ ଜଣେଇ ଦିଅ, କ'ଣ ଖୁସି, ସିଏ ସନ୍ଦେହ କରିସାରିଲେଣି ଅଲରେଡ଼ି। ନା, ଜଣେଇଲିନି, ମାନେ ଆମ ଓଡ଼ିଶା ମାନେ ଯୋଉ ବ୍ଲଗରେ, ମୁଁ ବ୍ଲଗରେ ଜଣେଇଥିଲି, ଲୋକକୁ 3-4 ଦିନ ଖଣ୍ଡେ ସସ୍ପେନ୍ସ ରଖିଲି, ଲୋକ ବି ଜାଣିନେଲେନି।
ବଣ୍ଟା ହଉଛି ମିଠା, କାହିଁ ବଣ୍ଟା ହଉଛି? କିନ୍ତୁ ବ୍ଲଗରେ ଦିଆ ହଉଛି, ଖୁସିରେ ବାଣ୍ଟିଲି ମିଠା, କିନ୍ତୁ ମିଠା କାହିଁକି ବଣ୍ଟା ହଉଛି ଲୋକମାନଙ୍କ ଭିତରେ କଣ
3 ଦିନ 4 ଦିନ ପରେ ଯାଇକି ଜଣେଇଲା ପରେ ତା ଆଗରୁ ଲୋକ ବି କଂଗ୍ରାଚୁଲେସନ ଲେଖି ଜାଣି ସାରିଲେଣି କି ଲକ୍ଷ୍ମୀ ମା ହେବା ପାଇଁ ଯାଉଛି।
ବହୁତ ବଢ଼ିଆ ଲାଗିଲା। ମାନେ ସୋସିଆଲ ମିଡ଼ିଆର ପ୍ରେମ ଆସି ବାପ ମା ହବାର ଷ୍ଟେଜରେ ପହଞ୍ଚିଲାଣି, that is very unexpectable. ବହୁତ ବଢ଼ିଆ ଲାଗିଲା। ଏଇ ଯେଉଁ ଭଲ ପାଇବାର ଉଦାହରଣ ଆପଣମାନେ ଦେଉଛନ୍ତି, ସବୁବେଳେ ଦିଅନ୍ତୁ, ବ୍ଲଗ୍ସ ମାଧ୍ୟମରେ ହୁଅନ୍ତୁ କି ଯେଉଁ ମାଧ୍ୟମରେ ବି ହୁଅନ୍ତୁ, ସମାଜକୁ ଦିଅନ୍ତୁ ଆଉ ରିଅଲ୍ ଲଭ୍ର ଯେଉଁ ମିନିଂ ସବୁବେଳେ ବୁଝାଉଥାନ୍ତୁ। Thank you so much ଭାଇ ଭାଉଜ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇ। ଆଉ ଯାହା ବି ମ୍ୟୁଜିକ୍ ଭିଡ଼ିଓ ଆସିଛି ଭାଇ ଭାଉଜଙ୍କର, ସେତିକି ଭଲ ପାଇବା ଆପଣମାନେ ଦିଅନ୍ତୁ ଆହୁରି ବହୁତ ସେ ଆଗକୁ ଯାଆନ୍ତୁ।
ନିହାତି। ଆଉ ଗୋଟେ କଥା କହିବି, ବହୁତ ଜଣ ବି ବ୍ଲଗିଂ କରୁଛନ୍ତି ଏବେ ନୂଆ ନୂଆ, ଦେଖିକି ଲୋକଙ୍କ କତିରୁ, ନିହାତି କରନ୍ତୁ। କିନ୍ତୁ ଯଦି ଆପଣ ପଇସା ପାଇଁ କରୁଛନ୍ତି, ମୁଁ ସବୁବେଳେ ମୋ ବ୍ଲଗରେ ବି କୁହେ, ସମସ୍ତଙ୍କୁ ନ୍ୟୁଜ୍ ବାଇଟ୍ରେ ମୁଁ ଏଇ କଥା କୁହେ କି ଯଦି ଆପଣ ୟୁଟ୍ୟୁବ୍ ଆସୁଛନ୍ତି ପଇସା ଇନକମ୍ କରିବା ପାଇଁ, ତାହେଲେ ଆପଣ ଛାଡ଼ି ଦିଅନ୍ତୁ, କେବେ କରନ୍ତୁନି। ପଇସା ପାଇଁ ୟୁଟ୍ୟୁବ୍ ନୁହେଁ। ହଁ, ୟୁଟ୍ୟୁବରେ ପଇସା ଅଛି, କିନ୍ତୁ ସତ କଥା କହୁଛି, ମୋ କତିକି ବହୁତ ଲୋକ ଆସୁଛନ୍ତି, ଭାଇ ମୁଁ ଚ୍ୟାନେଲ୍ ଟିକେ କେମିତି ମନିଟାଇଜେସନ୍ କରିବି, କେମିତି ମୋ ଭ୍ୟୁ ବଢ଼ିବ। ଆରେ ମୋ ହାତ କଥା ନୁହେଁ ସେଟା, ମୋ ହାତ କଥା ନୁହେଁ କି ଲୋକକୁ ଖାଲି କହିଦେଲେ ହେବନି ଯେ ତମେ ସେ କ'ଣ ପାଇଁ ଆସନ୍ତି ନା ପଇସା ଇନକମ୍ କରିବେ କେମିତି, ଆମେ କେମିତି ଘରେ ବସିକି ଇନକମ୍ କରିବୁ, ସେ ସେଇଟା ଚାହାନ୍ତି। ଆଉ ମୁଁ ବି ଏକଲା ୟୁଟ୍ୟୁବ୍ ଇନକମ୍ କରେନି, କାହିଁକିନା ମୋର ଘର ମାଛ ଚାଷ ଅଛି, ଆମର ବିଜନେସ୍, ମୁଁ ସେଟାରୁ ବି କିଛି ଇନକମ୍ କରେ। ୟୁଟ୍ୟୁବ୍ ଇନକମ୍ ହେଇଯାଏ, ଟିକେ ଖର୍ଚ୍ଚପାତି ଚଳିଯାଏ, ଘର ଖର୍ଚ୍ଚ ଗୋଟେ ଜଣେ ଚାହିଁଲେ ୟୁଟ୍ୟୁବରୁ ଘର ଖର୍ଚ୍ଚ କାଢ଼ିପାରିବ।
ଆଚ୍ଛା ଭାଉଜ, ସାବିତ୍ରୀ ପାଇଁ ଗୋଟେ ଗୀତ ଗାଉନ ଭାଇଙ୍କ ପାଇଁ।
ମତେ ଗୀତ ଆସେନି।
ଏ ହଁ, ଗା ଗା ଗା।
ସମସ୍ତେ ସତରେ କାନରେ ହାତ ଦେଇ ଦେଇ ବସିଯିବ ମୋ ଗୀତ ଶୁଣିଲା ପରେ।
ତୁମେ ହିଁ ଶଙ୍ଖା ମୋର, ତୁମେ ସିନ୍ଦୁର। ହଁ, ଭୁଲ ଆଇଲି ବୋଧେ ଗୀତଟା। ଫାଷ୍ଟଟା କଣ ଭୁଲ ହେଇଛି ପୁରା ଗୀତଟା।
ଭଲ।
ହଁ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଦେଖିଛ, ଭଲ ପାଇ ଦେଖିଛ।
କେତେ ସୁନ୍ଦର, ବହୁତ ବଢିଆ ଲାଗିଲା। ଆପଣ ଯେନ ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆଉ ଖୁସି ବାଣ୍ଟନ୍ତୁ, ଭଲ ପାଇବା ବାଣ୍ଟନ୍ତୁ। ଯେତିକି ବି ଫ୍ୟାନ୍ସ ଅଛନ୍ତି, ସମସ୍ତଙ୍କୁ ବାର୍ତ୍ତା ଦିଅନ୍ତୁ ଯୋଉ ଦଉଛନ୍ତି କି ଟ୍ରୁ ଲଭ୍ ଏକ୍ଜିଷ୍ଟ କରେ, ତାର ଭଲ ପାଇବା ସବୁବେଳେ ସମସ୍ତଙ୍କୁ ଦଉଥାନ୍ତୁ। Thank you so much ଆଉ many many congratulations to both.
Thank you, thank you, thank you.
So much.
ମୁଁ ଏବେ ରହୁଛି, ନମସ୍କାର।